ବାତ୍ୟା ଜୱାଦ ଯୋଗୁଁ ଧାନ ଚାଷର ହୋଇଥିବା କ୍ଷୟକ୍ଷତିର ସଠିକ୍ ଏବଂ ତୁରନ୍ତ ଆକଳନ କରି ତୁରନ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଏବଂ ଅନ୍ୟାନ୍ୟ ଦାବିରେ ଆଜି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ନବନିର୍ମାଣ କୃଷକ ସଂଘ ପକ୍ଷରୁ ହାତରେ ତ୍ରିରଙ୍ଗା ପତାକା ଧରି ଏକ ଶୋଭାଯାତ୍ରାରେ ଚାନ୍ଦବାଲି ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ଆଗରେ ନାରାବାଜି କରାଯାଇଛି। ଏଥିସହ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଚାଷୀଙ୍କର ଯେଉଁ ଉଜୁଡ଼ି ଯାଇଥିବା ଜୱାଦ ବାତ୍ୟାର ଯେଉଁ ଅବସ୍ଥା ହେଇଛି, ଆଉ ହେକ୍ଟର ପିଛା ଆମେ 30,000 ଟଙ୍କା ଆମେ ସରକାରଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ନିବେଦନ କରିଛୁ। ସମସ୍ତ ପ୍ରକାର ସମବାୟ ବ୍ୟାଙ୍କର କୃଷି ଋଣ ଛାଡ଼ କରାଯାଉ। ବାତ୍ୟା ପୂର୍ବରୁ ହୋଇଥିବା ପଞ୍ଚାୟତ କ୍ରପ୍ କଟିଂ ବାତିଲ କରି ପୁନର୍ବାର କ୍ରପ୍ କଟିଂ କରାଯାଉ। ଆଉ ମଧ୍ୟ ଜୋର ନାଳ ସୁଇଚ୍ ଗେଟ୍ ଲଗାଯାଇ ମରାମତି କରାଯାଉ। ବନ୍ଧୁଆ ଜୋର ଗୁଡ଼ିକୁ ବନ୍ଦ କାଟି ଶୀଘ୍ର ପାଣି ନିଷ୍କାସନ କରାଯାଉ।
ଭଦ୍ରକ ଜିଲ୍ଲାରେ ଏବଂ ବିଶେଷ କରି ଆମ ଚାନ୍ଦବାଲି ଅଞ୍ଚଳରେ ଧାନ ସବୁ ଫସଲ ନଷ୍ଟ ହୋଇଯାଇଛି, ବିଲରେ ପାଣି ପଶିଯାଇଛି। କୃଷକ ଠିକ୍ ଅମଳ କରିବା ପୂର୍ବରୁ ଧାନ ତାର ବର୍ବାଦ ହୋଇଯାଇଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ, ଯେଉଁ କୃଷକଟା ବର୍ଷ ତମାମ ଖାଦ୍ୟ ସଂଗ୍ରହ କରିଥାନ୍ତା ଏବଂ ଯେଉଁଟା ନଷ୍ଟ ହୋଇଯାଇଛି, ତାହାକୁ ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମରେ ଅନୁସନ୍ଧାନ କରି ସଠିକ୍ ଯେଉଁ ଅଧିକାରୀ ସଠିକ୍ ଭାବରେ ନ୍ୟାୟ ମୂଲ୍ୟାୟନ କରିବ ଏବଂ ଯେଉଁ କୃଷକ ଯଥେଷ୍ଟ ପାଇବା ଜାଗାରେ କେତେ ପାଇବା ପାଇଁ ହକଦାର, ନ୍ୟାୟଗତ ଭାବରେ ସେମାନଙ୍କୁ ତାର ଭରଣ ପୋଷଣ ଦେବ ଏବଂ ତାର ଯେଉଁ ନଷ୍ଟ ହେଇଛି କ୍ଷୟକ୍ଷତି ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଦ୍ୱିତୀୟ ଦାବି ହେଉଛି ଯେ କୃଷକମାନେ ଯେଉଁମାନେ ଏଠି ଅଛନ୍ତି, ବିଶେଷ କରି ଯେଉଁ ଖରିଫ ଋତୁ ଆସୁଛି, ସେମାନଙ୍କୁ ବିନା ମୂଲ୍ୟରେ ବିନା ଛାଡ଼ରେ ଋଣ ଯୋଗାଇ ଦିଆଯାଉ।
ସେହିପରି ଅଖିଳ ଭାରତ କୃଷକ ସଭା ଚାନ୍ଦବାଲି ଜନ କମିଟି ପକ୍ଷରୁ ଶୋଭାଯାତ୍ରାରେ ବଜାର ପରିକ୍ରମା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।